Hello everyone, welcome to Sangeeta Education. Finally 2026 ନିମନ୍ତେ ହଲିଡେ ଲିଷ୍ଟ ଆସିଯାଇଛି, ଗଭର୍ଣ୍ଣମେଣ୍ଟ ହଲିଡେ ଲିଷ୍ଟ କାର୍ଯ୍ୟରତ ଏମ୍ପ୍ଲୟୀମାନଙ୍କ ପାଇଁ। ତ କେଉଁ ଦିନ କ'ଣ ଛୁଟି ରହିଛି, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ନୋଟିଫିକେସନ୍ ଆସିସାରିଛି ଗଭର୍ଣ୍ଣମେଣ୍ଟ ହଲିଡେ ଲିଷ୍ଟ ପାଇଁକି। ତ ବର୍ତ୍ତମାନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, list of the holiday for the state government office for the calendar year 2026। ତ 2026, 2026 ନିମନ୍ତେ ଗଭର୍ଣ୍ଣମେଣ୍ଟ ହଲିଡେ ଲିଷ୍ଟ। ତ ଏଠି ଫେଷ୍ଟିଭାଲ୍ ୱାଇଜ୍ ରହିଛି, ସିରିଏଲ୍ ନମ୍ବର ରହିଛି, ଡେଟ୍ ରହିଛି, କେଉଁ ଦିନ ପଡ଼ିବ, date of the week, number of the days ସବୁ ଏଠି ଆପଣମାନେ ନିଜେ ବି ଦେଖିପାରୁଥିବେ। ତ ଫାର୍ଷ୍ଟ ଆମର ଯେଉଁଟା ଫାର୍ଷ୍ଟ ପଡ଼ିବ, ଆମର ଜାନୁଆରୀ ମାସର ପ୍ରଥମ ଛୁଟି, ସେଇଟା ହେଉଛି ମକର ସଂକ୍ରାନ୍ତି, ଯେଉଁଟାକି ଆମର 14/1/2026ରେ ପଡ଼ିଯାଉଛି। ଜାନୁଆରୀ ମାସ 14 ତାରିଖରେ ଫାର୍ଷ୍ଟ ଛୁଟି ରହିଛି 2026ର, ପୌଷ ମାସରେ ଯେଉଁଟା ପଡ଼ୁଛି ଏବଂ ସେଦିନ ବୁଧବାର ଅଛି, ୱେଡ଼ନେସଡେ। ଦେନ୍ ତାପରେ ଅଛି ଆମର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ। ଦେନ୍ ଜାନୁଆରୀ ମାସ ପୁଣି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଇ ଜୟନ୍ତୀ ଏବଂ ବସନ୍ତ ପଞ୍ଚମୀ ଯେଉଁଟା ଅଛି, ଜାନୁଆରୀ ମାସ 23 ତାରିଖରେ ପଡ଼ିଯାଉଛି ଫ୍ରାଇଡ଼େରେ, ଗୋଟେ ଦିନ ହିଁ ରହିବ। ରିପବ୍ଲିକ୍ ଡେ ମଧ୍ୟ ଜାନୁଆରୀ ମାସ 2026 ରିପବ୍ଲିକ୍ ଡେ ପଡ଼ୁଛି ମଣ୍ଡେ ଦିନ। ତାପରେ ଦୋଳ ପୂର୍ଣ୍ଣିମା ଅଛି, ଅର୍ଥାତ୍ ଫେବୃଆରୀ ମାସ ଏଠି ନାହିଁ, ଫେବୃଆରୀ ମାସରେ କୌଣସି ବି ଛୁଟି ନାହିଁ। ଦୋଳ ପୂର୍ଣ୍ଣିମା ପଡ଼ିଯିବ ମାର୍ଚ୍ଚ ମାସ 3 ତାରିଖରେ। ହୋଲି ପଡ଼ିଯାଉଛି 4/3/2026। ତ ମାର୍ଚ୍ଚ ମାସ 4 ତାରିଖ ୱେଡ଼ନେସଡେ ଦିନ ହୋଲି ପଡ଼ୁଛି, ଗୋଟେ ଦିନ ଛୁଟି। ଇଦୁଲ ଫିତର ମଧ୍ୟ ମାର୍ଚ୍ଚ ମାସରେ ପଡ଼ିଯାଉଛି 21 ତାରିଖ ଦିନ, 21/3/2026, ମାର୍ଚ୍ଚ ମାସର 21 ତାରିଖ ଦିନ ଇଦୁଲ ଫିତର ପଡ଼ୁଛି ସେଦିନ, ଯେଉଁଟାକି ସଟରଡେ ଦିନ କେବେ କେବେ ସବୁ ପଡ଼ିଯାଉଛି, ଏଠି ଲେଖା ହେଇଛି। ଇଦୁଲ ଫିତର ପଡ଼ିଯାଉଛି। ତାପରେ ଶ୍ରୀରାମ ନବମୀ ପଡ଼ିଯାଉଛି ସେଇ ମାର୍ଚ୍ଚ ମାସ 27 ତାରିଖ ଦିନ, ଯେଉଁଟାକି ଫ୍ରାଇଡ଼େ ଦିନ, ଗୋଟେ ଗୋଟେ ଛୁଟି ଅଛି। ଉତ୍କଳ ଦିବସ ପଡ଼ିଯାଉଛି ଏପ୍ରିଲ ମାସରେ, ଏପ୍ରିଲ ମାସ 1ରେ। ଉତ୍କଳ ଦିବସ ଏପ୍ରିଲ ମାସ 1ରେ ପଡ଼ିଯାଉଛି, ୱେଡ଼ନେସଡେ ଦିନ, ଗୋଟେ ଦିନ। ଗୁଡ଼୍ ଫ୍ରାଇଡ଼େ ମଧ୍ୟ 3/4, ଏପ୍ରିଲ ମାସ 4 ତାରିଖ ଦିନ, 3/4/2026, ଏପ୍ରିଲ ମାସ 4 ତାରିଖରେ ଗୁଡ଼୍ ଫ୍ରାଇଡ଼େ ପଡ଼ିଯାଉଛି, ସେଦିନ ମଧ୍ୟ ଛୁଟି ରହିବ, ଫ୍ରାଇଡ଼େ ଦିନ ପଡ଼ୁଛି, ଗୋଟେ ଦିନ। ତ ନେକ୍ସଟ ଅଛି ଆମର ଡକ୍ଟର ବି.ଆର୍. ଆମ୍ବେଦକର ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି, ସେଇଟା ପଡ଼ିଯାଉଛି ଏପ୍ରିଲ ମାସ 14 ତାରିଖରେ। ସେଇଭଳି ସାବିତ୍ରୀ ଅମାବାସ୍ୟା ପଡ଼ିଯାଉଛି। ସୋ ଏଠି ବି ଅଛି ବୁଦ୍ଧ ପୂର୍ଣ୍ଣିମା, ଯେଉଁଟାକି ବୁଦ୍ଧ ପୂର୍ଣ୍ଣିମା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବର୍ଥଡ଼େ ପଡ଼ିଯାଉଛି, ଯେଉଁଟାକି ମେ ମାସରେ ପଡ଼ିଯାଉଛି। ବୁଦ୍ଧ ପୂର୍ଣ୍ଣିମା ବା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ବର୍ଥଡ଼େ ମଧ୍ୟ ସେଦିନ ମେ ମାସରେ ପଡ଼ିଯାଉଛି, ଫ୍ରାଇଡ଼େ ଦିନ। ତାପରେ ସାବିତ୍ରୀ ଅମାବାସ୍ୟା, ଯେଉଁଟାକି 16/5/2026, ଯେଉଁଟା ମେ ମାସର ପଡ଼ିଯାଉଛି। ସେହିଭଳି ଇଦ୍ ଉଲ୍ ଜୁହା ମଧ୍ୟ 27/5/2026ରେ ପଡ଼ିଯାଉଛି, ୱେଡ଼ନେସଡେ। ତାପରେ ରଜ ସଂକ୍ରାନ୍ତି ପଡ଼ିଯାଉଛି 15/6/2026, ରଜ ସଂକ୍ରାନ୍ତି ମଣ୍ଡେରେ। ତାପରେ ମୁହରମ ପଡ଼ିଯାଉଛି 26/6/2026, ଜୁନ୍ ମାସରେ ପଡ଼ିଯାଉଛି ମୁହରମ। ତାପରେ ରଥଯାତ୍ରା ପଡ଼ିଯାଉଛି 16/7/2026, ରଥଯାତ୍ରା ପଡ଼ିଯାଉଛି 16/7/2026। ତ ଜୁଲାଇ ମାସରେ ପଡ଼ିଯାଉଛି ରଥଯାତ୍ରା 16 ତାରିଖରେ, ଥର୍ସଡେ ଦିନ। ଇଣ୍ଡିପେଣ୍ଡେନ୍ସ ଡେ ରହିଛି 15/8/2026, ଅଗଷ୍ଟ ମାସ 15 ତାରିଖ ଦିନ ଇଣ୍ଡିପେଣ୍ଡେନ୍ସ ଡେ ରହିଛି। ତାପରେ ବର୍ଥଡ଼େ ଅଫ୍ ପ୍ରଫେଟ୍ ମହମ୍ମଦଙ୍କର ମଧ୍ୟ 26/8/2026ରେ ଛୁଟି ରହିଛି, ୱେଡ଼ନେସଡେ ଦିନ। ତାପରେ ଝୁଲଣା ପୂର୍ଣ୍ଣିମା ରହିଛି 27/8/2026, ସେଦିନ ମଧ୍ୟ ଛୁଟି ରହିବ, ଅଗଷ୍ଟ ମାସ ଥର୍ସଡେ ଦିନ। ତାପରେ ଜନ୍ମାଷ୍ଟମୀ ରହିଛି 4/9/2026, 4/9/2026, ସେପ୍ଟେମ୍ବର ମାସର 4 ତାରିଖରେ ଜନ୍ମାଷ୍ଟମୀ ରହିଛି, ଯେଉଁଟାକି ଫ୍ରାଇଡ଼େ ଦିନ। ତାପରେ ଗଣେଶ ପୂଜା ରହିଛି ସେପ୍ଟେମ୍ବର 15 ତାରିଖ, 15/9/2026ରେ ଗଣେଶ ପୂଜା ପଡ଼ୁଛି ମଣ୍ଡେ ଦିନ। ତାପରେ ନୂଆଖାଇ ପଡ଼ୁଛି ସେପ୍ଟେମ୍ବର 15 15/9/2026, ତାପରେ ଟ୍ୟୁଜଡେ ଦିନ। ତାପରେ ଡେ ଫଲୋଇଂ ନୂଆଖାଇ, ୟା ପାଇଁ ବି ଛୁଟି ରହିବ, ଯେଉଁଟାକି ୱେଡ଼ନେସଡେ ଦିନ। ତାପରେ ଗାନ୍ଧୀ ଜୟନ୍ତୀ ପଡ଼ିଯାଉଛି ଅକ୍ଟୋବର ମାସର 2 ତାରିଖ, ଗାନ୍ଧୀ ଜୟନ୍ତୀ ଫ୍ରାଇଡ଼େ ଦିନ। ନେକ୍ସଟ ଯିବା ଆମେ, ଏଇଟା ମହାଷ୍ଟମୀ, ମହାସପ୍ତମୀ, ଏଇଟା ମହାଷ୍ଟମୀ ନୁହଁ, ମହାସପ୍ତମୀ, ଯେଉଁଟାକି 17/10/2026। ତ ଅକ୍ଟୋବରର 17 ତାରିଖ ହେଉଛି ମହାସପ୍ତମୀ, ସେଦିନ ମଧ୍ୟ ଛୁଟି ରହିବ ଗୋଟେ ଦିନ ପାଇଁ। ତାପରେ ମହାନବମୀ ମଧ୍ୟ 19/10/2026 ଛୁଟି ରହିଛି ମଣ୍ଡେରେ। ତାପରେ ବିଜୟ ଦଶମୀ 20/10/2026, ଅକ୍ଟୋବର 20 ତାରିଖ ବିଜୟ ଦଶମୀ ପଡ଼ିଯାଉଛି ଟ୍ୟୁଜଡେ ଦିନ। ତାପରେ ରାସ ପୂର୍ଣ୍ଣିମା ରହିଛି ନଭେମ୍ବର ମାସ 24 ତାରିଖ, 24/11/2026 ରାସ ପୂର୍ଣ୍ଣିମା, ସେଥିପାଇଁକି ସବୁ କିଛି ଛୁଟି ରହିବ ଟ୍ୟୁଜଡେ ଦିନ, ଗୋଟେ ଦିନ ଛୁଟି। ତାପରେ ଏକ୍ସମାସ୍ ଡେ, ଯେଉଁଟାକି 25/12/2026, ତ ଡିସେମ୍ବର 25 ତାରିଖ ଏକ୍ସମାସ୍ ଡେ ପାଇଁକି ଛୁଟି ରହିଛି ଫ୍ରାଇଡ଼େରେ ଗୋଟେ ଛୁଟି। ଟୋଟାଲ୍ ଛୁଟି ଦିନକୁ ମିଶିଲେ ଟୋଟାଲ୍ 29ଟି ଛୁଟି ରହୁଛି ଆମର। ତ ଏ ଯେଉଁ ନୋଟିଫିକେସନ୍ଟା ଥିଲା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ହଲିଡ଼େ ଲିଷ୍ଟର। ଗଭର୍ଣ୍ଣମେଣ୍ଟର ଯେଉଁ ସମସ୍ତେ କାର୍ଯ୍ୟରତ ଏମ୍ପ୍ଲୟି ରହିଲେ, ସେମାନଙ୍କ ପାଇଁ ଏ ନୋଟିଫିକେସନ୍ଟା। ଯଦି ସ୍କୁଲ କଲେଜ ହଲିଡ଼େ ଲିଷ୍ଟ କଥା କହିବା, ତେବେ ସେଇଟା ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଏଇଟା ଯେହେତୁ ପବ୍ଲିଶ ହେଇଗଲାଣି, ସେଇଟା ମଧ୍ୟ ଆଗକୁ ହେଇଯିବ। ତ ଯେବେ ସେ ହଲିଡ଼େ ଲିଷ୍ଟ ଆସିବ, ଏଇ ଚ୍ୟାନେଲରେ ମଧ୍ୟ ଅପଲୋଡ଼ ହେବ। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।